ଧନ୍ୟ ଧନ୍ୟ ମୋର ଜନ୍ମମାଟି, ଧନ୍ୟ ମୋର କଳିଙ୍ଗ ନଗର। ଶସ୍ୟ ଶ୍ୟାମଳାରେ, ଆରେ ହଁ, ଶସ୍ୟ ଶ୍ୟାମଳାରେ ସୁସଜ୍ଜିତ ହୋଇଅଛି ଏହି ମୋ କଳିଙ୍ଗ କଟକ। ଏଇ ଜନ୍ମମାଟିରେ, ଆରେ ସତରେ ଏଇ ଜନ୍ମମାଟିରେ ମୁଁ ଜନ୍ମ ନେଇ ଆଜି ନିଜକୁ ମୁଁ ଗର୍ବ ଅନୁଭବ କରେ। ଆଉ ହଁ, ସେଇ ଋତୁରାଜ ବସନ୍ତର ଆଗମନରେ କର୍ଣ୍ଣେ ମୋର ଶୁଭାଯାଏ କୋଇଲିର କୁହୁ କୁହୁ ଗାନ। ଆଉ ମତେ ମଧ୍ୟ ସେଇ କୋଇଲିର ସୁମଧୁର ସୁରେ ସୁରେ ଗାଇବାକୁ ଇଚ୍ଛା ହୁଏ ଏକ ହୃଦୟ ସ୍ପର୍ଶୀ ଗୀତ। ହେ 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 ଲା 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 ଲା। କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ଆଦର୍ଶ ରାଜା ନହେଲେ ମୋ ପିଅର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ନା ମନରେ ନା ହୃଦୟ ଥାଏ କାହାକୁ ଡର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ଅଙ୍ଗେ ସାରା ସାରା ଦିଶେ ଶୋଭାବନା, ମୁଖରେ ମୁରୁକି ହସ। ପ୍ରେମିକ ପ୍ରବର ମଧୁଭାଷ ମୋରା, ତରୁଣୀ ମନ ମାନସ। ସାରା ସନା ଦିଶେ ଶୋଭାବନା, ମୁଖରେ ମୁରୁକି ହସ। ପ୍ରେମିକ ପ୍ରବର ମଧୁଭାଷ ମୋରା, ତରୁଣୀ ମନ ମାନସ। ଇନ୍ଦ୍ରଧନୁ ଯେସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଇନ୍ଦ୍ରଧନୁ ଯେସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ସିଦ୍ଧାର୍ଥଙ୍କର ଚରଣରେ କର ଜୁହାର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ମୁଁ ହେଉଛି, ଆରେ ହଁ, ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳୟ ପୁତ୍ର। ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଜି ମୋ ଗୁରୁକୁଳରେ ମୋର ଶିକ୍ଷା ଶେଷ ହବ।
ଆଉ ଆସନ୍ତାକାଲି ମୁଁ ଚାଲିଯିବି ମୋ ନିଜ ରାଜ୍ୟକୁ। ହେଲେ ଯିବା ପୂର୍ବରୁ କାହିଁକି କେଜାଣେ ମୋତେ ଭାରି ଇଚ୍ଛା ହୁଏ ସେଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ କିଛି କ୍ଷଣ ଭ୍ରମଣ କରିବା ପାଇଁ। ଆରେ ହଁ, ଇଚ୍ଛା ହବ ହବନି କାହିଁକି? କାହିଁକି ନା ଆଜି ହେଉଛି ଏଇ ମୋ ଗୁରୁକୁଳରେ ମୋର ଶେଷ ଦିବସ। ଆଉ ଯେତେବେଳେ ଶେଷ ଦିବସ ହୋଇଛି, ନିଶ୍ଚୟ ମୁଁ ଭ୍ରମଣ ନିମନ୍ତେ ଯିବି ଆଉ ଯାଇକି ତାହାର ସୌନ୍ଦର୍ଯ୍ୟ, ତାହାର ଶୋଭାକୁ ଅତି ଆନନ୍ଦର ସହିତ ଉପଭୋଗ କରିବି ଆଉ ଅତି ଯତ୍ନ ସହିତ ଏଇ ମୋ ମନରେ ସ୍ମୃତି ଭାବରେ ରଖିବି। ତେବେ ଜମାରୁ କାଳ ବିଳମ୍ବ ନ କରିକି ଏହି ମୁହୂର୍ତ୍ତରେ ବାହାରି ଯିବି ଭ୍ରମଣ ନିମନ୍ତେ ସେଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ।